ବର୍ତ୍ତମାନ ଆମେ ଅଛୁ ଶୁଦ୍ରମୁନି ସାରଳା ଦାସଙ୍କ ସ୍ମୃତିପୀଠ ତେନ୍ତୁଳିପଦାଠାରେ। ଏଠାରେ ଦେଖିବାକୁ ମିଳିଛି ଶୁଦ୍ରମୁନି ସାରଳା ଦାସ, ଯିଏକି ବାଲ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା ଭାବରେ ଖ୍ୟାତ ଥିଲା। ବର୍ତ୍ତମାନ ଏହି ସ୍ମୃତିପୀଠଟି ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କହିଲା ଭଳିଆ କହିଲା ପରି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଆଜି ସେଇ ଶୁଦ୍ରମୁନି ସାରଳା ଦାସ ଲୋକଙ୍କ ମନ ଭିତରେ ଏକ ଉଦ୍ବେଳନ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସଂସ୍କୃତି ବିଭାଗ ହେଉ, ପର୍ଯ୍ୟଟନ ବିଭାଗ ହେଉ, ଏମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଥିବା ଦେଖିବାକୁ ଲାଗୁଛି। ବର୍ତ୍ତମାନ ଆଜି ଆମେ ଦେଖିଥିଲୁ ଏଇ ଆଦିକବିଙ୍କ ସମାଧି ପୀଠସ୍ଥଳ ସଂଲଗ୍ନ ବିଭିନ୍ନ ପ୍ରକାର ଜାକଜମକ ପଡ଼ିଆ ରହିଛି। ଆଦିକବି ସମାଧି ସ୍ଥଳରେ କିଛି କିଛି ଘର ରହିଛି, ଯେଉଁ ଘର ଗୁଡ଼ିକ ବର୍ତ୍ତମାନ ଡେକୋରେସନ୍ ରୁମ୍ ହୋଇଛି। ଅନେକ କାବ୍ୟ କବିତା ରଚନା କରିଥିଲେ ସେଇ ସିଦ୍ଧେଶ୍ୱର ପରିଡ଼ା ଓରଫ ଶୁଦ୍ରମୁନି ସାରଳା ଦାସ। ଶୁଦ୍ରମୁନି ସାରଳା ଦାସଙ୍କ ବିଲ ସାରଳା, ମା ବିଲ ସାରଳାଙ୍କ କୃପାରୁ, ତାଙ୍କ ଆଜ୍ଞା ବଳରେ, ସାରଳାଙ୍କ କୃପାରୁ ତାଙ୍କ ଆଶ୍ରିତ ଲାଭ କଲା ପରେ ଏବଂ ରାମାୟଣ ଚଣ୍ଡୀପୁରାଣ ଲେଖିବା ପରେ ମାଆଙ୍କ କୃପାରୁ ତାଙ୍କୁ ଶୁଦ୍ରମୁନି ଉପାଧି ଦିଆଯାଇଥିଲା। ସେହି ଶୁଦ୍ରମୁନି ସାରଳା ଦାସ ଆଜି ପୃଥିବୀ ବିଖ୍ୟାତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ସ୍ମୃତି ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯେଉଁଠି ଗାଈ ଚରୁଛନ୍ତି ଏବଂ ଡେକୋରେସନ୍ ଥୁଆ ହେଇଛି। ଏ ମାଟି ହେଉଛି ସାରଳା ଦାସଙ୍କ ମାଟି, ଏ ପାଠ ହେଉଛି ସାରଳା ଦାସଙ୍କ ପାଠ, ଯାହାଙ୍କ କଲମ, ଯାହାଙ୍କ ଲିଖନୀ ଚାଳନାରେ ସାରା ସୃଷ୍ଟି ଆଜି ଦେଖୁଛି ସାରଳା ଦାସ କିଏ। ଆଜି ସାରଳା ଦାସଙ୍କ ସ୍ମୃତିସ୍ତମ୍ଭ ପାଖରେ ଆମେ ଆଜି ଭେଟିଥିଲୁ ତାଙ୍କ ପରିବାରର ଏକ ମାଆଙ୍କୁ। ତାଙ୍କଠାରୁ ପଚାରି ବୁଝିଥିଲୁ ପ୍ରକୃତ ସାରଳା ଦାସଙ୍କ ତାଙ୍କ ବାଲ୍ୟ ଜୀବନ ଠାରୁ ତାଙ୍କ କାବ୍ୟ ଜୀବନ ପର୍ଯ୍ୟନ୍ତ କେମିତି ଅତିବାହିତ ହୋଇଥିଲା, ଏହି ପୀଠରେ ସେ କିପରି ସମାଧି ନେଇଥିଲେ, ଏ ପୀଠ ପାଇଁ କ'ଣ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, କାହିଁକି ଏ ପୀଠ ଆଜି ଅବନତି ମୁଖରେ ପଡ଼ିଛି। ଆଜି ଯଦି ସରକାର ଚାହିଁବେ ପର୍ଯ୍ୟଟନ ସ୍ଥଳୀରେ ବିକାଶ କରାଇ ପାରିବେ, ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ କିଛି ନା କିଛି ବ୍ୟବସ୍ଥା କରିପାରିବେ। ଏଇ ମାଆଙ୍କ ଠାରୁ ବୁଝିବା କ'ଣ ରହିଛି ଶୁଦ୍ରମୁନି ସାରଳା ଦାସଙ୍କ ଜୀବନୀ ଉପରେ କିଛି ପଚାରି।
ମୋ ନାଁ ଟୁନଲତା ପରିଡ଼ା।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଉଛୁ ଆଦ୍ୟକବି ସାରଳା ଦାସଙ୍କ
ଇଏ ତ ଡେଭଲପ୍ ହେବା ମୁଁ ଜାଣିଛି ଯେତିକି ଆମର ଏଠି ମୁଁ ଆସିଲା ଦିନଠାରୁ ଆସି 55 ବର୍ଷ ହେଲାଣି। ଆମର ଏ ଅଶୋକ ପରିଜା ଥିଲେ ମାର୍ଫତଦାର ୟାର, ସିଏ ତାଙ୍କର ବୁଝାବୁଝି କରିକି ଏଠି ମାଘ ସପ୍ତମୀ ଦିନ ତାଙ୍କର ଶ୍ରାଦ୍ଧ ଦିନଟା ଦିଆହୁଏ, ଶ୍ରାଦ୍ଧ ଉତ୍ସବଟା ହୁଏ। ତାପରେ ଇଏ ଏଇଠି ଜୀବନ୍ତ ସମାଧି ପାଇଥିଲେ। ସେଇ ମାଘ ସପ୍ତମୀ ଦିନ ଏଠି ଯେଉଁ ଜୀବନ୍ତ ସମାଧି ନେଇଥିଲେ, ଗୋଟେ ଗାଡ଼ ଖୋଳିକିରି ତା ଦେହରେ ସେ ପଶିଥିଲେ, ତାଙ୍କର ଜୀବନ୍ତ ସମାଧି ହେଲେ। କହିଲେ ଏ ପଲମଟା ତାଙ୍କ ମୁଣ୍ଡ ଉପରେ ଥୁଆ ହେଇଥିଲା। କହିଲେ ଏ ପଲମଟା ଯେଉଁଦିନ ଫାଟିବ ତମେ ଜାଣିବ ଯେ ମୁଁ ଦେହତ୍ୟାଗ କଲି। ମାଘ ସପ୍ତମୀ ଦିନ ତାଙ୍କର ସେ ପଲମଟା ଫାଟିଥିଲା। ତାପରେ ଏଇଠି ସମାଧି ନେଇଥିଲେ ଚିନ୍ତାମଣି ପରିଜାଙ୍କ ବଂଶଧର ସମସ୍ତେ। ତାପରେ ମାଆଙ୍କର ଯେ ମହାଭାରତ ଲେଖୁଥିଲେ, ମୁଁ ଯାହା ଶୁଣିବା କଥା ମୋ ଶ୍ୱଶୁର ଅମଳରୁ, ସେ ଲେଖିକି ଏଇ ନଈରେ ଭସଉଥିଲେ। ଏ ନଈ ବିଲ ସାରଳାଙ୍କ ପାଖକୁ ଯାଇକି ବିଲ ସାରଳାଙ୍କର ଆଜ୍ଞା ହୁଏ, ସେ ଲେଖନ୍ତି, ବାକ୍ୟ କୁହନ୍ତି, ଏ ବାକ୍ୟ ଲେଖନ୍ତି।
ବିଲ ସାରଳାଙ୍କ ଆଜ୍ଞା ଏଇଠି
ଯେଉଁ ତାଳପତ୍ର ପୋଥି ଲେଖିକି ଭସେଇ ଦିଅନ୍ତି, ଯେଉଁ ଗୋଟିକ ଠିକ୍ ସେ ସେଠୁ ନେଉଟି ଆସେ ଆଙ୍କ ପାଖକୁ।
ସେ ନଦୀଟା କୋଉଠି?
ଏଇ ନଦୀ ପରା, ଏଇ ବୃଦ୍ଧା ନଦୀ, ୟାର ନାମ ବୃଦ୍ଧା ନଦୀ। ଏ ନଦୀ
ଆପଣଙ୍କ କହିବା କଥା ଏଇ ପଶ୍ଚିମ କୋଣକୁ
ମାଆଙ୍କର ମନ୍ଦିରର ମୁହଁଟା ପଶ୍ଚିମ କୋଣକୁ।
ପଶ୍ଚିମ କୋଣ ସମ୍ମୁଖ ଭାଗରେ ବୃଦ୍ଧା ନଦୀ ଅବସ୍ଥିତ।
ହଁ।
ଆଚ୍ଛା।
ସେଇ ନଦୀର ସେ ତାଙ୍କ ଯେଉଁ ବାକ୍ୟଟି କହନ୍ତି, ତାଙ୍କ ମନ୍ଦିର ପାଖରୁ ସେ ମନ୍ଦିର ଯାକେ ଯାଇକି ନେଇକି ସମୁଦ୍ରରେ ପଡ଼ିଛି। ସେ ନଦୀ ଯେଉଁ ଗୋଟିକ ଠିକ୍ ହୁଏ ସେଠି ନେଉଟି ଆସେ, ଯେଉଁ ଗୋଟିକ ଭୁଲ ହୁଏ ସେ ଚାଲିଯାଏ।
ପୋଥି ବର୍ତ୍ତମାନ କେଉଁଠି ଅଛି, କ'ଣ ଅଛି ସେସବୁ?
ପୋଥି କେଉଁଠି ଅଛି ମୁଁ କହିପାରିବିନି ବାପା। ସେଇ ଥିଲା ସେ କାଳିନାଗ ବୋଲି ଗୋଟେ ଗାଁ ଅଛି ସେପଟେ, ତାଙ୍କରି ପାଖରେ କିଛି ପୋଥି ଥିଲା, ସେ ପୂଜା ପାଉଥିଲେ। ଆମର ସେ ବି ବଂଶଧର ସବୁ ଅଛନ୍ତି, ତାଙ୍କରି ପାଖରେ କିଛି ପୂଜା ପାଉଥିଲେ। ମହାବାତ୍ୟାରେ କିଛି ପୋଥି ଭାସି ଯାଇଛି। ଆଉ କ'ଣ ମୁଁ ତାଙ୍କର ଗୋଟେ ପିଲାକୁ ମୁଁ ପଚାରିଥିଲି ଯେ କହିଲା ହଁ ଅଳ୍ପ ଅଛି କିଛି, ମୁଁ ଦେଖେଇଦେବି। ମୁଁ ଜାଣିଛି, ଆଉ ଆ ବିଷୟରେ ଆଉ ଜାଣିନି। କିନ୍ତୁ ମାଘ ସପ୍ତମୀ ଦିନ ସେ ଏଠି ଆମର ଭଲ ଫଙ୍କସନ୍ ହୁଏ। ଗଣେଶ ପ୍ରସାଦ ପରିଜା ଗୋଟେ ଥିଲେ ଆମର ଇଏରେ, ସେ ଆସିଲା ବେଳେ ବହୁତ ମନ୍ତ୍ରୀ ଫନ୍ତ୍ରୀ ଆସୁଥିଲେ। ସେମାନେ ଚାଲିଗଲେ। ତାପରେ ଯେ ତାଙ୍କ ମାର୍ଫତଦାର ଚିନ୍ତାମଣି ପରିଜାଙ୍କର ଯିଏ ଥିଲା, ସିଏ ବି ଏ ବର୍ଷ ଚାଲିଗଲା। ଆଉ ସେ ଏଇନା ଚିତ୍ତରଞ୍ଜନ ପରିଜା ସେଇ ବୁଝାବୁଝି କରୁଛନ୍ତି। ତାଙ୍କ ସିଏ କ'ଣ ତାଙ୍କରି ଭଳିଆ ସେ ପିଲା, ଆମଠାରୁ କେତେ ପିଲା, ମୋ ନାତି ହିସାବ ହେବେ। ସେ କ'ଣ ଜାଣିଛନ୍ତି ନା ଜାଣିଛନ୍ତି ମୁଁ କହିପାରିବିନି, କିନ୍ତୁ ତାଙ୍କ ମହାଭାରତ ପଢ଼ିଲେ ତାଙ୍କ ବିଷୟରେ କିଛି ଜାଣିପାରିବେ। ଲେଖିଥିବାରୁ ସେ ସିଦ୍ଧମୁନି ସାରଳା ଦାସ କହିଲେ ହେଲେ ସେ ଏଇଠି ପୂଜା ପାଉଛନ୍ତି, ଏତିକି ମୁଁ ଜାଣିଛି ମୋ ଇଏ ଭିତରେ। ଆଉ ତାଠାରୁ ଅଧିକା ମୁଁ କହିପାରିବିନି ନା ମୁଁ ଜାଣିନି। ମୋ ଶାଶୁ ଶ୍ୱଶୁର, ଆମେ ତାଙ୍କ ବଂଶଧର ଥିଲୁ। ଯାତ୍ରା ହୁଏ, ତାଙ୍କ ଫଙ୍କସନ୍ ହୁଏ, ଏସବୁ ଏଇଗୁଡ଼ାକ ମୁଁ ସେଇଟା ମୁଁ କହିପାରିବିନି।
ନାଇଁ, ଆପଣ
ଏଇ ଯେଉଁ ଆମର ଥିଲେ କି ସ୍ୱାଇଁ, ସେଇଟା ବାପା ମୁଁ କହିବି କ'ଣ? ମୁଁ କହୁଛି ମୋତେ ଯଦି ମୁଁ ସେଗୁଡ଼ାକ କହିବି, ଏ ତାଙ୍କର ସେଇ ଯେଉଁ ଘରଟା ଦେଇଛନ୍ତି ତାକୁ ଭଡ଼ା ଡେକୋରେସନ୍ ବାଲାକୁ, ସେ ତାକୁ ଏମିତି କରିକି ପକେଇଛି। ଏଠି ସବୁ ତାଙ୍କର ଫଙ୍କସନ୍ ହେଲେ ଏଠି ସବୁ ଏ ଘରେ ଇଏ କରନ୍ତି। ସେ କାହିଁକି ପକେଇଛନ୍ତି ସେଇଟା ମୁଁ କହିପାରିବି।
ଏ ବାଟରେ ପ୍ରଶାସନିକ ଅଧିକାରୀ କେବେ ଆସନ୍ତି ବୁଲିବାକୁ, ଦେଖିଛନ୍ତି?
ବହୁତ ଆସନ୍ତି, ସମସ୍ତେ ଆସନ୍ତି। ଏମାନେ ଯେଉଁମାନେ ମାର୍ଫତଦାର, ସେମାନେ କ'ଣ କୁହନ୍ତି ତାଙ୍କ ସାଙ୍ଗରେ ଆମକୁ ପଚାରିଲେ।
ଆଚ୍ଛା, ଏଇ ଯୋଉ ସମାଧି ପୀଠ କେତେ ବର୍ଷ ହବ ଆପଣ ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି?
ହଁ।
ପୀଠ ସମ୍ପର୍କରେ କ'ଣ କହିବେ?
600 ବର୍ଷ ତଳର କଥା ଇଏ। ଯେତେବେଳେ ଆମ ଶ୍ୱଶୁର ହେରିକା ଥିଲେ, ସେତେବେଳେ କୁହନ୍ତି ବହୁତ ଆଡ଼ମ୍ବର ହେଉଥିଲା ଏଠି, 4-6ଟା ଖନ୍ଦା ଲାଗୁଥିଲା, ଖାଇବା ପିଇବା ହେଉଥିଲେ, ବହୁତ ଯାତ୍ରା ଫାତ୍ରା ହେଉଥିଲା, ବହୁତ ଆଡ଼ମ୍ବର ହେଉଥିଲା। କିନ୍ତୁ ଏବେ ସେସବୁ ଲୋପ ଆସ୍ତେ ଆସ୍ତେ ହେଇଗଲାଣି।
ଆଚ୍ଛା, ଏଇ ଯୋଉ ପୀଠସ୍ଥଳକୁ ଲାଗିକି ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଆମ ପରିବାରରେ ଆମ ଗୋଟିଏ ଘର ଅଛୁ ଆଉ ବନ୍ଧମୁଣ୍ଡାରେ ଅଛନ୍ତି ସେ ଯେଉଁ ପ୍ରାଣକୃଷ୍ଣ, ଆଙ୍କର 5 ଭାଇ ନା 7 ଭାଇ।
ଯାହା ବଢ଼ିକି ଅଧିକା ହେଇଛନ୍ତି ଆଉ। ଶୁଦ୍ରମୁନି ସାରଳା ଦାସଙ୍କ ପ୍ରତିମୂର୍ତ୍ତି, ଯାହାକୁ ସ୍ୱର୍ଗତ ଜାନକୀ ପଟ୍ଟନାୟକ, ସ୍ୱର୍ଗତ ବସନ୍ତ ବିଶ୍ୱାଳ, ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସାରଳା ଦାସ ସଂସ୍କୃତି ପରିଷଦ, ସାରଳା ଦାସ ସ୍ମୃତି ଭବନ ନିର୍ମିତ କରାଯାଇଥିଲା। ବର୍ତ୍ତମାନ ଦେଖିବାକୁ ମିଳିଛି, ନା ଅଛି ଚତୁଃପାର୍ଶ୍ୱରେ ପାଚେରୀ, ନା ଅଛି ଏ ସ୍ମୃତିପୀଠର ରକ୍ଷଣାବେକ୍ଷଣ। ଆଜି ପ୍ରଶାସନର ଦେଖା ନା ଅଛି ସଂସ୍କୃତି ବିଭାଗର ଦେଖା, ଯାହା ଶିକ୍ଷିତ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କି ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ଥିଲେ ସାରଳା ଦାସ ଆଦିକବି। ସେଇ ଆଦିକବିଙ୍କର ଆଦ୍ୟରୁ ଯାହା ରଚନା କରାଯାଇଥିଲା, ତା ସୃଷ୍ଟି ଆଜି ପଢ଼ୁଛି। ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ କେହି ନା କାରଣରେ ଦାବି ଆସେ କି ଆପଣ, ତେଣୁ ଏଥିପ୍ରତି ସରକାରଙ୍କର ନିହାତି ନିଘା ରହିବା ଦରକାର। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।